ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଆଜିକା ଦିନଟା ଅଛି ବୁଧବାର, ଆଉ ଆଜି ମୁଇଁ ସକାଳୁ କିଛି ଭିଡ଼ିଓ ନି ବନେଇନ, କାଁ ହେଲେ କି ବନାବାର ମୁଡ଼୍ରେ ଏକା ନି ଥାଇ। ବେଲେ ଏଇଟା ମୁଇଁ ରନ୍ଧା ବଢ଼ା କଲା ବେଲେ ଟିକେ ଟିକେ ଭିଡ଼ିଓ ବନେଇ ବୁନା ଦେଇଥିଲି, ଆଉ ମୁଇଁ ନିଜେ ଭିଡ଼ିଓରେ ନି ଆସିନ ଆଜି। ଆଉ ଏଇଟା ନିକେ ପୋଟଲ ଭଜା ମୁଇଁ କରୁଥିଲି, ଆଉ ଭାତ ଡାଲ ହେଟା ରାନ୍ଧି ସାରିଥିଲି ନ। ବାବୁ ସ୍କୁଲରୁ ବି ଆସିଥିଲା ନ ଆଜି ସକାଳୁ, ତାହାକେ ସ୍କୁଲ ବଟାଲିଟା କଲି। ଆଉ ଆଜି ଭିଡ଼ିଓ ନି ବନା ବୋଲି ଭାବିଲି, ଆଉ ଫେର୍ ରନ୍ଧା ବଢ଼ା କଲାବେଲେ ଟିକେ ଟିକେ ଭିଡ଼ିଓ ଏଇଟା କରିଦେଇଥିସି, କଥାବାର୍ତ୍ତା ହେଲେ ହେଇଦେବି ନ ବୋଇଲି। ଆଉ ଏଇଟା ଭଜା ଏଡ଼େ ବସିଥିଲା। ଏଇଟା ଗୋଟେ ଦେଖୁନ୍, ମୁଇଁ ଗୋଟେ ଭଜାଟେ କରୁଛେଁ। ଆଗରୁ ଦେଖେଇଥିଲି, ମୋର୍ ବ୍ଲଗ୍ରେ ଦେଖେଇଛେଁ। ଏଇଟା କଦଲୀକେ ଭଲସେ ଟିକେ ମୁଇଁ ସିଝେଇ ଦେଇକରି ଏଟାକେ କରସିଁ। ଆଉ ଏଥିରେ ମୁଇଁ ଆଲୁ ବି ସିଝା ମିଶେଇଛେଁ, ଆଲୁ କଦଲୀ ଦୁଇଟା ସିଝା ମିଶେଇଛେଁ, ଆଉ ପିଆଜ କଟା ଦେଇଛେଁ। ଏଥି ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର ଟିକେ, ଲୁଣ ଟିକେ, ହଳଦୀ ଟିକେ ଦେଇଦେବେ, ଆଉ ଟିକେ ବେସନ ଦେଇଦେବେ। ଶୁଖା ଶୁଖା କରିବେ, ପାଣି ପୁଡ଼ା ନି ଦେବେ। ଆଉ ଭଲସେ ମିକ୍ସ କରି ସାରିଲା ପରେ ତେଲ ଗରମ କରିଦେବେ ତାୱାରେ, ଆଉ ଏନ୍ତା ଚକି ଚକି କରି ଭାଜିବେ, ବହୁତ ଟେଷ୍ଟ ଲାଗ୍ସି।
ପୁଟଲ ଭଜା ଏଇଟା ହେଇସାରିଲାନ।
ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଏଥର ମୁଇଁ ଆଲୁ ଟିକେ ଇଟା ସିଝା ମିଶାଲି। ଆଉ ଆଗରୁ ଯେ ଖାଲି କଦଲୀକେ ଏକା କଞ୍ଚା କଦଲୀକେ ସିଝେଇ ଦେଇକରି ଏନ୍ତା ଚକି ଚକି କରି ଭାଜୁଥିଲି, ହେନ୍ତା କଲେ ବି ବଢ଼ିଆ ହେସି। ଆଉ ଏନ୍ତା ଆଲୁ ଟିକେ ବାଗି ମିଶାବି ବେଲେ ବି ବଢ଼ିଆ ହେସି। ଆଉ ବାବୁ ଇଟା ଇଆଡ଼େ ଖେଲୁଛେ, ତାର୍ ପାଖେ ଆସିକରି ଟିକେ ଇଟା ମୁଇଁ ବସିଥିଲି। ଖେଲୁଥାଏ, ମୋବାଇଲ ଦେଖୁଥାଏ, ତାର୍ କାମ ଧାମ କରୁଥାଏ ସେ, ମୁଇଁ ଇଆଡ଼େ ରନ୍ଧା ବଢ଼ା କରୁଥିଲି। ଆଉ ଏଇଟା ଭଜା ହେଇସାରିଲା ପରେ ଦିଅ ମମି ବେଲା ଯେ ଗୋଟେ ଇଟା ଦଉଛେ, ଆଉ ଏଇଟା ଖାଇ ଖାଇ କରି ମୋବାଇଲ ଦେଖୁଛେ। ତ ରନ୍ଧା ବଢ଼ା ଇଆଡ଼େ ଏଇଟା ମୋର୍ ସବୁ ସଲାନ ବି। ଆଉ ଇଟା ଦେଖୁନ୍ ମାଖନ୍ ଶାଗ୍, ମାଖନ୍ ଶାଗ୍ ରାନ୍ଧିଥିଲି ବେଲେ ତାର୍ ରେସିପିଟା ବି ଟିକେ ଦେଇ ଦେଇଛେ। ମାଖନ୍ ଶାଗ୍ ତ ସମସ୍ତେ ଜାନିଛନ୍, ହେଟା ଆଉ କାଣା ରାନ୍ଧମି, ବାକି ଇ ବର୍ଷ ଜଣେ ଜଣେ ନି ବି ଖାଇଥିବେ ଥାଏ। ଆଉ ଆଜିର ବ୍ଲଗ୍ରେ ନିକେ ଦୁଇ ତିନିଟା ରେସିପି ଖାଲି ଇଟା ଦେଇଛେନ। ଏଇଟା ମାଖନ୍ ଶାଗରଟା ଦଉଛେଁ, ଆଉ ଗୋଟେ ଫେର୍ ଦେମି ଆଲୁ ପରଟାର, ଆଉ ଆଲୁ ପରଟାର ଲାଷ୍ଟକେ ଦେମି। ହେଟା କାଲିର ଭିଡ଼ିଓଟେ ଏଇଟା ମିଶେଇ ଦେଇଛେଁ, କାଁ ହେଲେ କି ଆଜି ବେଶୀ ଭିଡ଼ିଓ ନି କରିନ ବେଲେ ଯେନ୍ ଭିଡ଼ିଓ କାଲିଟା ଆଜିଟା କରି କରି ରେସିପି ଦୁଇ ତିନିଟା ଦେଇଦେମି ନ ବୋଇଲି। ଆଉ ନି ଦିଆନ ଆଜି ବ୍ଲଗ୍ ବୋଲୁଥିଲି, ତ ଫେର୍ ଭାବିଲି ରେସିପି ତ ଅଛେ, ତ ଏଇଟା ମାଙ୍କୁ ହେଲେ ଟିକେ ଦେଖେଇ ଦେସି ବୋଇଲି। ଆଉ ଏଇଟା ଦେଖୁନ୍ ମାଖନ୍ ଶାଗ୍, ଏଇଟା ମା ପଠେଇ ଦେଇଥିଲା ଯେନ୍, ସେଟାକେ ଭଲସେ ଟିକେ ଧୋଇ ଧୁଆ ଦେଇକରି କାଟିଦେଲି କୁଟକୁଟି କରି। ଆଉ ଜହ୍ନି ଗୋଟେ ବାହାର କରିଥିଲି ଏଇଟା, ଆଉ ମାଖନ୍ ଫାଲି ଥିଲା ଫ୍ରିଜ୍ରେ, ଛୋଟେ ଫାଲି ଥିଲା, ତ ଏଇଟା ମୁଇଁ କାଟିଦେମି ଏଇଟା ଟିକେ ମାଖନ୍ ଆଉ ଜହ୍ନିକେ। ଆଉ ଏଇଟାକେ ଟିକେ ଭଲସେ ଟିକେ ପାନି ଲୁଣ ଟିକେ ଦେଇକରି ସିଝେଇଦେମି। ସିଝି ସାରିଲା ପରେ ଯେ ରାନ୍ଧମି। ଆପଣମାନେ ମାଖନ୍ ଶାଗ୍ କିଏ କେନ୍ତା ରାନ୍ଧସନ୍ ଯେ କହିବେ। ହେଣ୍ଡୁଆ ଟିକେ ଦେଲେ ବି ଏଥି ଭଲ୍ ଲାଗ୍ସି। ହେଣ୍ଡୁଆ ଟିକେ ଭାଜି କରି କଡି ଲଗାଲେ ବି ବଢ଼ିଆ ଲାଗ୍ସି। ଆଉ ଜଣେ ଜଣେ ଗୁରସ୍ ନି ଦିଅନ୍, ଗୁରସ୍ ପସନ୍ଦ ନି କରନ୍। ମୁଇଁ ଟିକେ ବାଗିର୍ ଗୁରସ୍ ଦେଇଦେସି ମାଖନ୍ ଶାଗରେ ରାନ୍ଧି ସାରିଲା ପରେ। ଏଇଟା ଲୁଣ ଟିକେ ଦେଇଦେଲି ଏଥି, ଆଉ ଟିକେ ବାଗିର୍ ସିଝିଯିବା, ତାର୍ ପରେ ସୁର୍ଷୋ, ଲେସୁନ୍, ମିର୍ଚା ଦେଇକରି ଏଟାକେ ରାନ୍ଧିଦେମି। ସମସ୍ତେ ଏନ୍ତା ଏକା ରାନ୍ଧସନ୍ ନ। ତାପରେ ଏଇଟା କଢ଼େଇ ବସେଇଦେଲି, ଲେସୁନ୍ ମିର୍ଚା ଏଇଟା ବାହାର କରିଛେଁ, ଆଉ କଡି ଡବା ମୋର୍, ତ ତେଲ୍ ଟିକେ ଏଇଟା ଦେଇଦେମି। ଆଉ ସୋରଷୋ ଟିକେ ଫୁଟିଗଲା ପରେ ଲେସୁନ୍ ମିର୍ଚା ଦେମି। ଆଉ ଏଇଟା ସୋରଷୋ ନିକେ ମୁଇଁ ଡାଲିରେ ବି ପରଝିବାର୍ ଥିଲା, ତ ସେଇ ହିସାବେ ଏଇଟା ମୁଇଁ ଟିକେ ଦଉଥିଲି। ଡାଲି ନି ପରଝିଥେଇଥାଲ୍, ଥରିକେ ପରଝିମି ବୋଲି ହେଟା ସୋରଷୋ, ଲେସୁନ୍, ମିର୍ଚା କରି ଦେଲି। ତାପରେ କଡି ଏଇଟା ମୁଇଁ ଦେଇଦେଲି। ଆଉ ଆଜି ଜଣେ ଜଣେକେ ମୋର୍ ବ୍ଲଗ୍ ଦେଖବାର୍କେ ବୋର୍ ବି ଲାଗ୍ବା, ଖାଲି ରେସିପି ଯେହେତୁ ଦେଇଛେଁ, ତ ବୋର୍ ଲାଗ୍ବା ବେଲେ ଟିକେ ସ୍କିପ୍ କରିଦେବେ ଆଜିର ଭିଡ଼ିଓକେ। ଫେର୍ ନେକ୍ସଟ ଯେନ୍ ଭିଡ଼ିଓ ଆଇବା ନିକେ ଡେଲି ରୁଟିନ୍ ବ୍ଲଗ୍ ମାନେ କି ଜାଣା ହେନ୍ତା କରିଥିମି, କାଣା ଦେଖାମି। ତ ରନ୍ଧା ବଢ଼ା କରୁଥିଲି, ହେଟା କଥା ହେଇଦେମି ନ ଆଜି ଭାବିଲି, ଆଉ ମୁଇଁ ନିଜେ ଭିଡ଼ିଓରେ ନି ଆସିନ। ଆର୍ ଇଟା ଦେଖୁନ୍, ମାଖନ୍ ଶାଗ୍ ମୁଇଁ ରାନ୍ଧି ସାରିଲିନ, ଆଉ ଇହାଦେ ଏଥି ମୁଇଁ ଗୁରସ୍ ଟିକେ ଦେଇଦେମି। ଆଉ ଜଣେ ଜଣେ ଗୁରସ୍ ନାଇଁ ଲଗାନ୍, ବାସ୍ନା ଭଲ୍ ନାଇଁ ଲାଗେ ବୋଲି।
ମତେ ବାକି ମାଖନ୍ ଶାଗ୍ରେ ଏନ୍ତା ଗୁରସ୍ ଟିକେ ଲଗାଲେ ଭଲ୍ ଲାଗ୍ସି ତାର୍ ଟେଷ୍ଟଟା। ଆଉ ମା ତ ଏଥି ଚିନି ଟିକେ ବି ଲଗାସି, ସେଟା ବି ବଢ଼ିଆ ଲାଗ୍ସି, ଟିକେ ବାକି ଚିନି ଲଗେଇଥିବେ। ଆଉ ଯେନ୍ ଶାଗ୍ ବି ହଉ, ଖାଇବାର୍ ଲାଗି ନିକେ ବହୁତ ବଢ଼ିଆ ଲାଗ୍ସି ଏକାନ। କଡି ତ ମୁଇଁ ଇଟା ସରସରା କରିକରି ରାନ୍ଧିଥିଲି। ଆଉ ଇ କଡି ବି ନିକେ ଘରେ ବନାଲା କଡି ଏ, ହେଥିର୍ଲାଗି ବଡ଼୍ ବଡ଼୍ ଖଣ୍ଡ ହେଇଛେ। ଆଉ ବହୁତ ବଢ଼ିଆ ଲାଗୁଥିଲା ମାଖନ୍ ଶାଗ୍। ତ ମୁଇଁ ଭିଡ଼ିଓ ଟିକେ ଦେଇଦେସି ଭାବଲି। ଆଉ ଆପଣମାନଙ୍କୁ କେନ୍ତା କାଣା ଲାଗଲା ଜଣାବେ କମେଣ୍ଟ ବକ୍ସରେ। ଖାଇବାର୍ ଲାଗି ତ ବହୁତ ଟେଷ୍ଟି ଥିଲା। ଦେଖୁନ୍ କେନ୍ତା ଦିଶୁଛି ଯେ। ଆଉ ଇହାଦେ ଦେମି ମୁଇଁ ଆଲୁ ପରଟାର ଆଉ ଗୋଟେ ରେସିପିଟି। ଆଉ ଏଇଟା ଦେଖୁନ୍, 5ଟା ନ ପରଟା ବନଉଥିଲି। ଆଉ ଏଥିରେ ମୁଇଁ ପିଆଜ, ଧନିଆ ପତର କିଛି ନି ଦେଇ ଆଲୁରେ। ଆଲୁକେ ଫାଷ୍ଟ ସିଝେଇ ଦେଲି, ସେଥିରେ ଲୁନ୍, ହଳଦୀ, ମିର୍ଚା ଗୁଣ୍ଡ ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେଲି। ଆଉ ରୁଟି ଯେନ୍ତା ବେଲସୁଁ ହେନ୍ତା ଗୁଲି କରି କରି ପୁର ଭରିଦେଲି ଆଲୁ ସିଝାକେ। ଆଉ ଏଇଟା ମୁଇଁ ସେକିଦେଲି ଫଟାଫଟ। ଆପଣମାନେ ବି କିନି ସାଙ୍ଗେ ସାଙ୍ଗେ ତାର୍ ମାନେ ବନେଇକରି ଆଲୁ ପରଟା ବନେଇକରି ଆରାମରେ ଖାଇପାରିବେ। ପିଆଜ କଟା ଦେବେ ବେଲେ ବି ହେବା, ଯେନ୍ମାନେ ଚାହିଁବେ ଧନିଆ ପତର ଲଗାବେ ବେଲେ ବି ହେବା। ବାକି ମୁଇଁ କିଛି ବି ନି ଦେଇ, ସାଧା ତାର୍ ମାନେ କରିଛେଁ। ଆଲୁକେ ତାର୍ ମାନେ ଟିକେ ପରଝି ଦେବି, ପିଆଜ କୁଟକୁଟି କରି କାଟିକରି ସୋରଷୋ ସୁର୍ଷା ଦେଇକରି ସେନ୍ତା କଲେ ବି ହେବା। ଆଉ ଆଲୁକେ ସିଝେଇ ଦେଇକରି ସେଥିରେ ଲୁନ୍, ହଳଦୀ, ଧନିଆ ପତର କଟାକୁଟି, ମିର୍ଚା କଟା ଛୋଟ ଛୋଟ କରିକି ଦେଇକରି ସେକିବେ ବେଲେ ବି ନି ସେଟା ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଯେନ୍ କଲି ପୁରା ଆରାମରେ ହେଇଯିବା ଫଟାଫଟ। ଆଲୁ ଦୁଇ ତିନିଟାକେ ସିଝେଇ ଦେଇକରି, ଚଟକି ଦେଇକରି, ଏନ୍ତା ପୁର ଦେଇକରି କରିଦେବେ ତ ହେଇଗଲା ମୋର୍ ଆଲୁ ପରଟା। ଆଉ ଏଇଟା ଡିନର୍ ଲାଗି ମୁଇଁ ବନେଇଥିଲି। ଟମାଟୋ ସସ୍ ଟିକେ, ସେଜୱାନ୍ ଚଟଣି ଟିକେ, ଦୁଇଟା ଟିକେ ଟିକେ ବାହାର କରିଥିଲି ଏଇଟା ଖାଇବାର୍ ଲାଗି। ଆଉ ଆପଣମାନଙ୍କୁ ବି ଆଲୁ ପରଟା ଖାଇବାର୍କେ ଇଚ୍ଛା ଲାଗୁଛେ ବେଲେ ଏନ୍ତା ଫଟାଫଟ ବନେଇକରି ନିକେ ଡିନର୍ ଲାଗି ବନେଇ ପାରବେ। ସାଙ୍ଗେ ସାଙ୍ଗେ ହେଇଯିବା, କିଛି ତାର୍ ମାନେ ଭିଡ଼ ନିନ ଆଲୁ ପରଟାରେ। ଖାଇ ଦେଖିବେ ବନେଇକରି। ଆଉ ଆଜି କିଛି ମୁଇଁ ଭିଡ଼ିଓ ନି ବନେଇନ, ଏଇଟା କାଲିର ଭିଡ଼ିଓ ଥିଲା, ତ ହେଟା ସବୁ ଦେଇଦେଲି। ଆଉ ସ୍କୁଟି ଚଲେଇ ଯାଇଥିଲି ହେଟା କାଲି, ଶିଖୁଛେଁ ବେଲେ ଯେନ୍ ଭିଡ଼ିଓ ଏଇଟା ଟିକେ ଥିଲା ନିକେ ସେଟାକେ ବି ଇ ବ୍ଲଗ୍ରେ ଏଇଟା ମୁଇଁ ଦେଇଦେଲି। ଆଜି ତ ସବୁ ଏଇଟା ରେସିପି ମାନେ ଏଇଟା ଖାଲି ଦେଇଛେଁ, ରନ୍ଧା ବଢ଼ା କଲାଟା ଆଜି ଯେନ୍ଟା ସବୁ ବନେଇଥିଲି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ କେନ୍ତା କାଣା ଲାଗଲା ଜଣାବି। ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଫିର୍ ନେକ୍ସଟ ଯେନ୍ ବ୍ଲଗ୍ ଆଇବା, ଡେଲି ରୁଟିନ୍ ବ୍ଲଗ୍ ଯେନ୍ତା ଆସି ଆସ୍ବା। ତ ଆଜିର ବ୍ଲଗ୍ କିନି ରଖୁଛେଁ। Good night, bye bye.
4 lakh ଲେଖା ଏନ 3 ଲାଖ ଇନ ପକେଇଛେ, ହାଉସିଂ ବୋର୍ଡ଼ରେ ପଡ଼ିଛେ, ହାଉସିଂ ବୋର୍ଡ଼ରେ।